ବନ୍ଧୁଗଣ, ଏହି 8ଟି ଭୁଲ ପାଇଁ ମନୁଷ୍ୟ ଜୀବନରେ ଶୀଘ୍ର ଆସିଥାଏ ମୃତ୍ୟୁ। ଏହି ଦୁନିଆରେ ସମସ୍ତ ଜୀବଜନ୍ତୁ ନିଜର ଏକ ବୟସ ହିସାବରେ ହିଁ ଜନ୍ମ ନେଇଥାନ୍ତି, କିନ୍ତୁ ମଣିଷ ଜୀବନର ମୋହମାୟାରେ ମୃତ୍ୟୁକୁ ଭୁଲି ଯାଇଥାଏ। ଶାସ୍ତ୍ର ଅନୁସାରେ ପ୍ରତ୍ୟେକ ବ୍ୟକ୍ତିଙ୍କର ଜନ୍ମ ହେବା ପୂର୍ବରୁ ତାହାର ମୃତ୍ୟୁର ସମୟ ନିଶ୍ଚିତ କରାଯାଇଥାଏ ଏବଂ ଆମ କର୍ମ ଉପରେ ନିର୍ଭର କରିଥାଏ। ଆମର ମୃତ୍ୟୁର ସମୟ ବେଦ ଏବଂ ପୁରାଣରେ ଲିଖିତ ତଥ୍ୟ ଅନୁସାରେ ମନୁଷ୍ୟର ବୟସ 100 ବର୍ଷ କୁହାଯାଇଛି, କିନ୍ତୁ କିଛି କାରଣ ଏବଂ ଭୁଲ ଯୋଗୁଁ ମନୁଷ୍ୟକୁ ଅସମୟରେ ମୃତ୍ୟୁର ସାମ୍ନା କରିବାକୁ ପଡ଼ିଥାଏ। କହିବାକୁ ଗଲେ ପୃଥିବୀରେ ଏମିତି କିଛି ବ୍ୟକ୍ତି ନାହାନ୍ତି ଯିଏକି ଅମର ଅଛନ୍ତି। ଦେବତାମାନେ ବି ନିଜ ଶରୀରକୁ ତ୍ୟାଗ କରିଛନ୍ତି, କିନ୍ତୁ କଳିଯୁଗରେ ପାପ ଏତେ ବଢ଼ିଯାଇଛି ଯେ ଲୋକମାନେ ଅଜାଣତରେ କିଛି ଏମିତି ଭୁଲ କର୍ମ କରିଦେଉଛନ୍ତି ଯାହା ତାଙ୍କର ଆୟୁଷ କମ୍ ହେବାର କାରଣ ହୋଇଥାଏ ଏବଂ ଶୀଘ୍ର ମୃତ୍ୟୁ ଆସିଥାଏ। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଆପଣମାନଙ୍କୁ ଏମିତି 8ଟି ଭୁଲ କର୍ମ ବିଷୟରେ କହିବାକୁ ଯାଉଛୁ ଯାହା ମଣିଷର ଆୟୁଷ କମ୍ କରିଦେଇଥାଏ ଏବଂ ଶୀଘ୍ର ମୃତ୍ୟୁ ଆସିଥାଏ। ତେବେ ଆସନ୍ତୁ ଜାଣିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ନମ୍ବର 1, ସୂର୍ଯ୍ୟଙ୍କୁ ଧ୍ୟାନପୂର୍ବକ ଦେଖିବା। ଯଦି କୌଣସି ବ୍ୟକ୍ତି ପ୍ରତିଦିନ ସୂର୍ଯ୍ୟ ଉଦୟ, ସୂର୍ଯ୍ୟାସ୍ତ ଏବଂ ଗ୍ରହଣ ସମୟରେ ସୂର୍ଯ୍ୟ ଦେବତାଙ୍କୁ ଦେଖେ, ଏମିତି କରିବା ଦ୍ୱାରା ସେହି ବ୍ୟକ୍ତିଙ୍କର ବୟସ ଧୀରେ ଧୀରେ କମିବା ଆରମ୍ଭ ହୋଇଥାଏ। ନମ୍ବର 2, ଜଣେ ନାସ୍ତିକ ହେବା। ଯେଉଁ ବ୍ୟକ୍ତି ଭଗବାନଙ୍କ ଉପରେ ଅବିଶ୍ୱାସ ହୋଇ ଈଶ୍ୱରଙ୍କର ଅସ୍ତିତ୍ୱ ଏବଂ ଶକ୍ତି ଉପରେ ବିଶ୍ୱାସ କରେ ନାହିଁ, ସେହି ବ୍ୟକ୍ତିମାନଙ୍କର ଶୀଘ୍ର ମୃତ୍ୟୁ ଆସିପାରେ। ତେଣୁ ସବୁବେଳେ ଭଗବାନଙ୍କ ଉପରେ ଭରସା ଏବଂ ବିଶ୍ୱାସ ରଖିବା ନିଶ୍ଚୟ ଆବଶ୍ୟକ। ନମ୍ବର 3, ଗୁରୁଜନମାନଙ୍କର ଅପମାନ। ଗୁରୁଜନମାନଙ୍କର ଆଶୀର୍ବାଦ ଦ୍ୱାରା ଆମର ଆୟୁଷ ବୃଦ୍ଧି ହୋଇଥାଏ, କିନ୍ତୁ ଯଦି କୌଣସି ବ୍ୟକ୍ତି ତାଙ୍କଠାରୁ ବୟସରେ ବଡ଼ ଥିବା ବ୍ୟକ୍ତିଙ୍କୁ ସମ୍ମାନ କରେ ନାହିଁ, ସେମାନଙ୍କୁ ଖରାପ ବ୍ୟବହାର କରିଥାଏ, ଏପରି ବ୍ୟକ୍ତିମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ମୃତ୍ୟୁ ଗ୍ରାସ କରିଥାଏ। ନମ୍ବର 4, ଦୁଷ୍କର୍ମକାରୀ। କୌଣସି ବ୍ୟକ୍ତି ଯିଏ ଲୋକମାନଙ୍କୁ ନିର୍ଯାତନା ଦେଇଥାଏ, ନାରୀମାନଙ୍କୁ ସମ୍ମାନ କରିନଥାଏ ଏବଂ ଦୁଷ୍କର୍ମ ଭଳି ପାପକର୍ମରେ ଲିପ୍ତ ରହିଥାଏ, ସେହି ବ୍ୟକ୍ତିର ଧୀରେ ଧୀରେ ବୟସ ସୀମା କମ୍ ହୋଇଯାଇଥାଏ। ନମ୍ବର 5, ଭୁଲ ସମୟରେ ସହବାସ କରିବା। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ନିର୍ଦ୍ଦିଷ୍ଟ ତାରିଖରେ ଶାରୀରିକ ସମ୍ପର୍କ ରଖିବା ନିଷେଧ ହୋଇଥାଏ। ଏହି ତାରିଖ ଗୁଡ଼ିକ ହେଉଛି କୃଷ୍ଣ ଏବଂ ଶୁକ୍ଳପକ୍ଷର ଚତୁର୍ଦ୍ଦଶୀ, ପ୍ରତ୍ୟେକ ମାସର ଅଷ୍ଟମୀ ଏବଂ ଶୁକ୍ଳପକ୍ଷର ପ୍ରଥମ ତାରିଖ, ଏଥିସହିତ ପୂର୍ଣ୍ଣିମା। ଏହି ଦିନରେ ଶାରୀରିକ ସମ୍ପର୍କ ରଖିଲେ ମଧ୍ୟ ବୟସ କମ୍ ହୋଇଥାଏ। ନମ୍ବର 6, ଭଙ୍ଗା ଆଇନାରେ ମୁହଁ ଦେଖିବା। ଆପଣମାନେ ଜାଣିଥିବେ, ଭଙ୍ଗା ଆଇନାରେ ମୁହଁ ଦେଖିଲେ ଗୁରୁଜନମାନେ ଗାଳି କରିଥାନ୍ତି, କାରଣ ଭଙ୍ଗା କିମ୍ବା ମଇଳା ଦର୍ପଣକୁ ଦେଖିଲେ ମଧ୍ୟ ଜଣେ ମନୁଷ୍ୟର ବୟସ କମ୍ ହୋଇଥାଏ। ନମ୍ବର 7, ଅସହାୟ ବ୍ୟକ୍ତିଙ୍କୁ ଅବମାନନା କରିବା। ଯେଉଁ ଲୋକମାନେ ପଙ୍ଗୁ ଏବଂ ଅସହାୟ ବ୍ୟକ୍ତିଙ୍କର ପରିହାସ କରିଥାନ୍ତି ଏବଂ ଯେଉଁ ଲୋକମାନେ ସେମାନଙ୍କୁ ହଇରାଣ କରନ୍ତି, ସେମାନଙ୍କର ମଧ୍ୟ ବୟସ ସୀମା କମ୍ ହୋଇଯାଇଥାଏ। ନମ୍ବର 8, ଭୁଲ ଦିଗରେ ଶୋଇବା। ଭୁଲ ଦିଗରେ ଶୋଇବା ମଧ୍ୟ ବୟସକୁ ହ୍ରାସ କରିଥାଏ। ଶୋଇବା ସମୟରେ ମୁଣ୍ଡର ଦିଗ ଦକ୍ଷିଣ କିମ୍ବା ପୂର୍ବ ଦିଗକୁ ରହିବା ଉଚିତ। ତେବେ ବନ୍ଧୁଗଣ, ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।